ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଛତିଶଗଡ଼ରେ ନୀଲବାୟା ଜଙ୍ଗଲରେ ଲାଲ ବାହିନୀର ଗୁଳିମାଡ଼, ଦୁଇ ଯବାନଙ୍କ ସହ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଶହୀଦ। ସ୍ତବ୍ଧ ବଲାଙ୍ଗୀରର ଘୁଷୁରାମୁଣ୍ଡା ଗାଁ। ମୋଦିଙ୍କୁ ନବୀନଙ୍କ ଚିଠି, ଝାରସୁଗୁଡ଼ା ବିମାନ ବନ୍ଦରରୁ ନିୟମିତ ବିମାନ ଉଡ଼ାଣ ପାଇଁ ଜଣାଇଲେ ଦାବି। କହିଲେ ସୁରେନ୍ଦ୍ର ସାଏଙ୍କ ନାଁରେ ନାମକରଣ ପାଇଁ ପ୍ରକାଶ ପାଉ ବିଜ୍ଞପ୍ତି। ନବନିର୍ମାଣ କୃଷକ ସଂଘର ରଣହୁଙ୍କାର, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ରାଲିରେ ମହିଳା କୃଷକ ମଧ୍ୟ ସାମିଲ। ଧରାଦେଉନି ସୁନ୍ଦରୀ, ବାଘମୁଣ୍ଡା ଜଙ୍ଗଲରେ ରହିଛି ବାଘୁଣୀ, ଧରିବାକୁ ଚକ୍ରବ୍ୟୁହ ରଚନା କରିଛନ୍ତି ବିଶେଷଜ୍ଞ ଟିମ୍। ଆଜି ସାତକୋଶିଆରେ ସ୍ଥିତି ଅନୁଧ୍ୟାନ କରିବ ବିଜେପି। ଏବଂ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି, ଉନ୍ମୋଚିତ ହେବ ଷ୍ଟାଚ୍ୟୁ ଅଫ୍ ୟୁନିଟ୍। ପ୍ରଧାନମନ୍ତ୍ରୀ କହିଲେ ଏହା ପଟେଲଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।